ଇ ପାଖେ ଗୁର୍ଦୁ ବରହା ଅଛନ୍, ପାଏନ୍ ପିଆସନ୍। ପାଖ୍କେ ଗଲେ ତୋର ଖଜନି କୁଟି ମୁଢ଼ାବୁ, ତତେ ବରହା ଦେଖିକରି ହମଲା କରବେ। ତାରପରେ ମୁଇଁ ଦେଖ୍ମି ନ।
ହେଲେ ଏ ଝରନା ରାବଣଧର କାଏଁ ଯେ ମାମୁଁ?
ତୁଇ ଜଙ୍ଗଲର ଦେବତା ବାବଦରେ ନାଇ ଜାନି ତ କାଣା ଜାନିଛୁ ସେରେ? ତୁଇ କିଛି ନାଇଁ ଜାନି ଇ ଜଙ୍ଗଲର ଦେବତା ବାବଦରେ? ରାବଣଧର। ଇ ଜଙ୍ଗଲ, ଇ ଝରନ, ଇ ପାହାଡ଼ ସବୁ ତାରଟା, ତାର ନାଁ ଥି। ସତଯୁଗର କଥା। ପାଟନା ରାଇଜରେ ରାଜକୁମାରୀଟେ ଥିଲା, ରମ୍ଭାବତୀ। ଯେତେ ସୁନ୍ଦର ସେତ୍କି ସିଆନି, ଆଉ ଏତେ ଦୟାଲୁ ଯେ ରାଜ୍ୟାକି ଲୋକ ତାକେ ମାନୁଥିଲେ। ତ ଘାଏ ଇନ୍ଦ୍ର ପୃଥ୍ୱୀ ଲୋକନେ ବୁଲୁଥିଲା ଆଉ ନଜର ପଡ଼ିଲା ରାଜକୁମାରୀ ଉପରେ। ଦେଖିକରି ପାଗଲ। ରାଜକୁମାରୀ ପାଖକେ ଗଲା ଆର୍ କହେଲା, ଚାଲ ମୋର୍ ସାଙ୍ଗେ, ସ୍ୱର୍ଗେ ରାନୀ କରି ରଖ୍ମି। ରାଜକୁମାରୀ ବି ଜାନିଥିଲା ଇନ୍ଦ୍ରର ଚଲନ। କହେଲା, ମତେ ସ୍ୱର୍ଗର ସୁଖ ଦରକାର ନାଇଁନ, ଲୋକର ସେବା କରବାର ଅଛି। ତ ଇନ୍ଦ୍ର ରିସ୍ମି ଗଲା ଆର୍ ଧମକାଲା କି ରମ୍ଭା ଯେତେବେଲେ ତକ ବିହା ନାଇଁ ହେବା ସେତେ ଦିନ ତକ ସେ ଝକେ ରହେବା। ବର୍ଷା ହେଲା ମାସେ, 2 ମାସ, ବର୍ଷେ, 21 କଟି। ପ୍ରଜା ହଇରାଣ ହେଇଗଲେ, ରାଜ ସାରା ବୁଡ଼ି ହେଲା, ଘର ମାନେ ଉହଲି ଗଲା। ଲୋକେ ରାଜାର ଦ୍ୱାରା ପହଞ୍ଚିଲେ। ସବେ ରଜାକେ ଗୁହାରି କଲେ କି ଦେବତା ସାଙ୍ଗେ କଥା ହତ। ସେ ବେଲେ ଇ କଲ୍ଲାପାଟ ଜଙ୍ଗଲରେ ରାବଣଧର ବୋଲି ଦେବତା ଗୋଟେ ରହୁଥିଲା। ରାଜା ପହଞ୍ଚିଲେ ଦେବତା ଗୁଡ଼ି। ଦେବତା ରାଜି ହେଲା ଲଢ଼ବାର୍ ଲାଗି, ବାକି ଦୁଇଟା ସରତ। ଇ ଜଙ୍ଗଲ ମୋର ରହେବା, ଆରୁ ଲଢ଼େଇ ସରିଲେ ମତେ ବରା ଶିକାର ଦରକାର, ନାଇଁ ତ ମୁଇଁ ଯୁଡ଼େ ଜୀବନ ନେମି। ରଜା ମାନିଗଲା। ଯୁଦ୍ଧ ଚାଲିଲା। 2 ମାସ ଉତାରୁ ରାବଣଧର ଇନ୍ଦରକେ ହରେଇ ଦେଲା। ସେ ଦିନୁ ବର୍ଷା ଜକେ ବନ୍ଦ ହେଇଗଲା। ହେ ଦିନୁ ସବୁ ବଛର ଆଷାଢ଼ ଆଉ ଶ୍ରାବଣ ରାବଣଧର ଇନ୍ଦର ସାଙ୍ଗେ ଲଢ଼ସି, ଆଉ ଶ୍ରାବଣ ସରିଲେ ଲୋକେ ପୂଜା କରସନ୍ ଆଉ ବରହା ବଲି ପକାସନ୍।
ଆଉ ବରହା ବଲି ନାଇଁ ଦେଲେ?
କାଣା?
ଦେବତା ଯଦି ବରହା ବଲି ନାଇଁ ପାଇଲେ?
ତୁଇ ଜାନିଛୁ ଦେବତା କାଣା ମାଗିଥିଲା?